ବଢୁଛି ଅନ୍ତଃକନ୍ଦଳ, ଦଳ ଭିତରେ ଫାଟ ଦିଶୁଛି ଜଳ ଜଳ। ବିଜେଡି ଦଳରେ ବଢୁଛି ଅସନ୍ତୋଷର ନିଆଁ। ହରତାଳ ପାଇଁ ଚାଲିଥିଲା ପ୍ରସ୍ତୁତି, ହଠାତ୍ ହେଲା ହଙ୍ଗାମା। ଶଙ୍ଖ ଭବନ ହଙ୍ଗାମା ପରେ ଘନେଇଲା ବ୍ଲେମ୍ ଗେମ୍। ବଢୁଛି ଅନ୍ତଃକନ୍ଦଳ, ଦଳ ଭିତରେ ଫାଟ ଦିଶୁଛି ଜଳ ଜଳ। ଭୁବନେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ ସତେ ଯେମିତି ଥମିବାର ନାଁ ଧରୁନି। ରବିବାର ଶଙ୍ଖ ଭବନର ହଙ୍ଗାମା ପରେ ସୋମବାର ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଦୁଇ ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ଅଶୋକ ପଣ୍ଡାଙ୍କ ଚକ୍ରାନ୍ତ ଯୋଗୁଁ ଦଳରେ ବିଶୃଙ୍ଖଳା ବଢୁଥିବା ଉଭୟ ନେତା ଅଭିଯୋଗ କରିଛନ୍ତି। ରବିବାର ଶଙ୍ଖ ଭବନରେ ହଙ୍ଗାମା କରିଥିବା କର୍ପୋରେଟରଙ୍କ ପଛରେ ଅଶୋକ ପଣ୍ଡାଙ୍କ ହାତ ରହିଛି। ରାଜେଶ ପାତ୍ର ଏବେ ବି ବିଜେପିର ସଦସ୍ୟ ରହିଥିବା ବେଳେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ବିଶୃଙ୍ଖଳା ଭିଆଇଛି ବୋଲି ଅଭିଯୋଗ ଆଣିଲେ ଦଳର ଦୁଇ ବିଦ୍ରୋହୀ କର୍ପୋରେଟର। ଗତକାଲି ଶଙ୍ଖ ଭବନକୁ ଜଣେ ବିଜେପି ସଦସ୍ୟ ରାଜେଶ ପାତ୍ରଙ୍କୁ ଆଣି ଅଶୋକ ଗଣ୍ଡଗୋଳ କରାଇଛନ୍ତି। ଏନେଇ ଆମେ ସୁପ୍ରିମୋଙ୍କୁ ଅଭିଯୋଗ କରିବୁ। 2024 ନିର୍ବାଚନ ଟିକେଟ ବଣ୍ଟନ ସମୟରୁ ଭୁବନେଶ୍ୱର ବିଜେଡିରେ କଳି ବଢ଼ିବାରେ ଲାଗିଛି। ଅମରେଶ ଓ ବିରଞ୍ଚି ସିଧାସଳଖ ଅଶୋକ ପଣ୍ଡା ଓ ଅନନ୍ତ ନାରାୟଣ ଜେନାଙ୍କୁ ଖୋଲାଖୋଲି ବିରୋଧ କରି ଆସୁଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡା ପରାଜିତ ହୋଇଥିବା ବେଳେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମାତ୍ର 37 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ଅନନ୍ତ। ଆଉ ଏବେ କଳି ତୀବ୍ର ରୂପ ଧାରଣ କରିଛି। ଅମରେଶ ଓ ବିରଞ୍ଚିଙ୍କୁ କୋଣଠେସା କରିବାକୁ ଅନ୍ୟ କର୍ପୋରେଟରଙ୍କୁ ନେଇ ବିରୋଧ ଆରମ୍ଭ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଆଗାମୀ ଦିନରେ ଏହି କନ୍ଦଳ ପାଇଁ ଭୁବନେଶ୍ୱରରେ ବିଜେଡିକୁ ବଡ଼ ଝଟକା ଲାଗିପାରେ। ପରାଜୟ ପରେ ବି ଚେତୁନାହାନ୍ତି ବିଜେଡି ନେତୃତ୍ୱ। ଏବେଠାରୁ ନଜର ନ ରଖିଲେ ଭାଙ୍ଗିଯିବ ଭୁବନେଶ୍ୱରରେ ବିଜେଡିର ଗଡ଼। ଗତକାଲି ଘଟଣାକୁ ନେଇ ଉଭୟ କର୍ପୋରେଟର ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫେରାଦ ହୋଇ ଅଶୋକ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଗଲା ନିର୍ବାଚନରେ ପରାଜୟ ପରେ ପୂର୍ବତନ ମନ୍ତ୍ରୀ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଉଚିତ ବୋଲି ଉଭୟ କଟାକ୍ଷ କରିଛନ୍ତି। ନିର୍ବାଚନ ମଣ୍ଡଳୀର ବିବାଦ ଏବେ ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ପହଞ୍ଚିଲାଣି। ଛାମୁଆ ନେତାଙ୍କ ଉପସ୍ଥିତିରେ ହଙ୍ଗାମା ଆଉ ତାପରେ କଡ଼ା ବୟାନବାଜି ଦଳୀୟ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ଲଗାଇଛି। ତେବେ ସମାଧାନ ପାଇଁ ସୁପ୍ରିମୋ କି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.